ଆଜି ଆମେ ବହୁତ ଖୁସି, ଆମ ଟ୍ରାନ୍ସଜେଣ୍ଡର ବୋର୍ଡ ଆଜି ଗଠନ କରାଯାଇଛି। ଆଉ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ। ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ତାଙ୍କର ଚେଷ୍ଟା ଆଉ ନିଶ୍ଚିନ୍ତ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାର ଆସିଲେ ଆପଣଙ୍କର ଯୋଜନା ବୋର୍ଡ ନିଶ୍ଚିନ୍ତ ଆମେ ଗଠନ କରିବୁ। ତାହା କରିକି ଦେଖାଇଛନ୍ତି। ତାଠାରୁ ଖୁସି ଖବର ଆମ ପାଖରେ ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଦେଲେ କମ୍ ପଡ଼ିବ, କାହିଁକିନା 23 ବର୍ଷର ସରକାର ଯିଏ ନ କରିପାରିଲେ, 2 ବର୍ଷ ସରକାର ଆଜି କରି ଦେଖାଇଛନ୍ତି। ମୋହନ ସରକାରଙ୍କୁ ଅଶେଷ ଧନ୍ୟବାଦ। ସାରା ଓଡ଼ିଶା ସଂଗଠନ ତରଫରୁ, ମୋ ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଓଡ଼ିଶାର ଯେତେ ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କୁ ଜୀବନ ଜୀବିକା ରାହା ଦେଖାଇଛନ୍ତି। ତେଣୁକରି ମୋର ଟିଜି ସୁରକ୍ଷା ଟ୍ରଷ୍ଟ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ସୁବିଧା ମିଳେ, ଦେଖନ୍ତୁ, ଗୋଟେ ଆମର ଡିପାର୍ଟମେଣ୍ଟ ହେଲେ ଡିପାର୍ଟମେଣ୍ଟର ବିଭିନ୍ନ ସ୍ୱାସ୍ଥ୍ୟ, ଶିକ୍ଷା, ଆମର ରିହାବିଲିଟେସନ୍, ଏସବୁ ଜିନିଷକୁ ଆମେ କେମିତି ତାକୁ ସୁରକ୍ଷିତ ପାଇପାରିବୁ ଆଉ ଜଣଙ୍କ ମାଧ୍ୟମରେ ଆମେ ଗାଇଡ଼ ହେଇପାରିବ, ସେଇଟା ଆମ ପାଇଁ ଗୋଟେ ସୁନ୍ଦର କାର୍ଯ୍ୟ ହେବ। ଦେଖନ୍ତୁ, ଆମେ ସ୍ୱାସ୍ଥ୍ୟ ସେବା ଯାଉଛୁ, ଆମେ ବିଭିନ୍ନ ଯେଉଁ ବିଭିନ୍ନ କ୍ଷେତ୍ରରେ ଆମେ ଯାଉଛୁ। ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ହେଲେ ଆମେ ଡାଇରେକ୍ଟ କନେକ୍ଟିଭ ହେବୁ। ଆମେ ଇନଡାଇରେକ୍ଟ ଯିବା ଅପେକ୍ଷା ଡାଇରେକ୍ଟ ଆମ ସହିତ ଲିଙ୍କ ରହିବ। ତେଣୁକରି ଆମର ଦୁଇ ଜଣ ପ୍ରାର୍ଥୀ, ଦୁଇ ଜଣ କମିଟିର ମେମ୍ବର ହେଇଛନ୍ତି। ତା ସହିତ ଦୁଇଟି ଆମର ସୋସିଆଲ ଅର୍ଗାନାଇଜେସନ୍ ତା ଜଡ଼ିତ ଅଛନ୍ତି। ଏଇଟା ଭୁଲ ଧାରଣା ଆଜ୍ଞା। ଗଛଟି ଲଗେଇଲେ କେବଳ ମାଲିକ ଖାଏନି, ମାଲିକ ମଧ୍ୟ ଅନ୍ୟମାନଙ୍କୁ ଦିଏ, ପଡ଼ିଶା ମଧ୍ୟ ଖାଏ, ବନ୍ଧୁବାନ୍ଧବ ଖାଆନ୍ତି, ସମସ୍ତେ ଖାଆନ୍ତି। ଏଇଟା ସେଇଭଳିଆ ଗଛଟି ବିଜେପି ଲଗେଇନି, ଗଛଟି ଯିଏ ମାନେ କମ୍ୟୁନିଟିର ଯେଉଁ ଅଧିକାର ପାଇଁ ସେ ସାବ୍ୟସ୍ତ କରିଛନ୍ତି ଆଉ ସେ ଗଛଟି ଲଗେଇଛନ୍ତି ସମସ୍ତଙ୍କ ପାଇଁ, ଏଭ୍ରି ୱାନ୍, ସମସ୍ତଙ୍କ ପାଇଁ, ସମସ୍ତ କିନ୍ନର ମାନଙ୍କର, ଟ୍ରାନ୍ସଜେଣ୍ଡର, ଲେସବିୟନ, ଯିଏ ଏଲି ହୋଇ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଲାଗୁ ହେବ ଆଉ ସମସ୍ତେ ମଧ୍ୟ ତାର ସୁରକ୍ଷା ସୁଫଳ ପାଇପାରିବେ। ଦେଖନ୍ତୁ, ସରକାର ଯେତେବେଳେ 2 ବର୍ଷରେ ଏତେ ବଡ଼ ଆଣିଛନ୍ତି, ପ୍ରାଥମିକତା ଦେଇଛନ୍ତି, ତାପରେ ତ ଆଗକୁ ଦେଖାଯିବ। କରିବେ ନିଶ୍ଚିନ୍ତ, ନ କଲେ ଏତେ ବଡ଼ ରାସ୍ତା କର ଦେଖାନ୍ତୁ। ନିଶ୍ଚିନ୍ତ କିଛି ନା କିଛି ଉନ୍ନତିକରଣ କରିବେ। ଆଉ ଆମେମାନେ ମଧ୍ୟ ଆଶା, ଭରସା, ବିଶ୍ୱାସ ଦେଇ ରହିଛୁ। ତାହେଲେ ସେଇଠି ମଧ୍ୟ ବହୁତ ସୁନ୍ଦର କଥା ହେବ। ଆଉ ଯାହାକି ଆମେ ଭାବୁଥିଲୁ ହେଇପାରିବ କି ନାହିଁ, ସରକାର ଆଉ କିଛି କ'ଣ କହିବେ, କିନ୍ତୁ ଆଜି ସୁନ୍ଦର ଭାବରେ ପରିଚାଳନା କରିଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ସେ ଅଧିକାର ଦେଇଛନ୍ତି ଆଉ ସୁନ୍ଦର ବାର୍ତ୍ତାଟି ମଧ୍ୟ ଯାଇଛି।
ବହୁତ ଖୁସି ଆଉ ବହୁତ ଗର୍ବର ଦିନ ଇଏ ମୋ ପାଇଁ। ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ତାଙ୍କର ଏଇ ସୁନ୍ଦର ପଦକ୍ଷେପ, ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ବି ଚଳେ। ମୁଁ ଏଇ ତାଙ୍କର ଏଇ ଯୋଉ ଆମର ଯୋଉ ଓଡ଼ିଶାର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଯୋଉ ଗଠନ ହୋଇଛି, ତା ପାଇଁ ମୁଁ ନିଜକୁ ବହୁତ ଗୌରବାନ୍ୱିତ କରିଛି। ନିଜ ଗୋଟେ ମେମ୍ବର ଭାବରେ ସେଠି ଉପସ୍ଥାପନା କରିକି ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ମାନ ଭାଇ ଓ ଭଉଣୀ ମାନଙ୍କର ଯେଉଁଭଳି ଭାବରେ ସମସ୍ୟା ରହିଛି, ତାହା କିପରି ଭାବରେ ପରିବର୍ତ୍ତନ କରାଯିବ, ତାହାକୁ ଦୃଷ୍ଟି ଆଗରେ ରଖି ବୋର୍ଡ ଗଠନ କରାଯାଇଛି। ନିଶ୍ଚିନ୍ତ ଭାବରେ ଏହା ଆଗକୁ ବି ବହୁତ ଭଲ କାମ କରିବ। ପ୍ରଥମତଃ କହିବାକୁ ଗଲେ ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଜୀବନଯାପନ କରୁଛନ୍ତି, ନାନା ପ୍ରକାର କଷ୍ଟ ବି ସେମାନେ ଅନୁଭବ କରୁଛନ୍ତି। ସେମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସାଧାରଣ ପୁରୁଷ ଓ ନାରୀଟିଏ ପରି କିପରି ଭାବରେ ସେମାନେ ଜୀବନଯାପନ କରି ନିଜର ଲକ୍ଷ୍ୟ ହାସଲ କରିପାରିବେ, ସେଥିପ୍ରତି ଏଇ ବୋର୍ଡ ନିଶ୍ଚିନ୍ତ ଭାବରେ ତାଙ୍କୁ ସାହାଯ୍ୟ ପ୍ରଦାନ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।